ନମସ୍କାର, ମୁଁ ଦୀପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ କରୁଛି। ଆଜି ହେଉଛି ସଣ୍ଡେ ଆଉ ଏବେ ଟାଇମ୍ ହେଇଛି 7:30। ଆଉ ଛୁଆମାନେ ଆଜି ବ୍ରେକଫାଷ୍ଟ ଖାଇଛନ୍ତି ଚକୋସ୍। କାଲି ତ ପ୍ରବଳ ବର୍ଷା ପବନ, ସେ ବର୍ଷା ପବନ ବି ସାନ ଭାଇ ଆସିକି ପହଞ୍ଚିଲା ସନ୍ଧ୍ୟାବେଳେ। ଆଉ ମିଷ୍ଟର ଦେବକାନ୍ତ ମାନେ ଇଏ ବି ଆସିଛନ୍ତି କାଲି ରାତିରେ ଆସିକି ପହଞ୍ଚିଲେ 3:30 ବେଳେ। ଏତେ ଜୋର ବର୍ଷା ପବନ, ଓଦା ହେଇକି ବାବା ନେଇକି ଆସିଲେ। ଆଉ ବର୍ତ୍ତମାନ ତାଙ୍କ ପାଇଁ ବ୍ରେକଫାଷ୍ଟ ବନିବ, ଉପମା ବନିବ। ଆଉ ଜମାରେ ବି ରୋଷେଇର ଫୁର୍ସତ ଜମାରେ ବି ମିଳିବନି। ମୁଁ 2-3 ଦିନ ହେଲାଣି ବ୍ଲଗ୍ ବନଉନଥିଲି, ଆଉ ଭାବିଲି ଆଜି ଟିକେ ବନେଇକି ଛାଡ଼ିଦେବି। ଆଉ ଖରାବେଳେ ତ ଆଜି ରୋଷେଇ ଫୋଷେଇ ନାହିଁ, କାହିଁକିନା ଆଜି ଆମର ଗୋଟେ ଡକରା ଅଛି, ଭୋଜିର ଡକରା। ଦେଖିବା କ'ଣ ହେଉଛି। ଆଉ ରାତିକା ପାଇଁ କ'ଣ ରୋଷେଇ କରିକି ରଖିମି ସେଟା ଦେଖିବା, ଜଣାପଡ଼ିବ ଆଗକୁ। ବର୍ତ୍ତମାନ ପାଇଁ ବ୍ରେକଫାଷ୍ଟଟା ବନାହେବ, ବାସନ ଧୋଇବି, କାହିଁକିନା ଏମିତି କଥାବାର୍ତ୍ତା ହିଁ ଖାଲି ସମୟ ପଳେଇବ, କାମ କରିବା ପାଇଁ ଜମାରୁ ଟାଇମ୍ ମିଳିବନି। କାଲିକି ପୁଣି ଦିଦି ଆସିବ, ସେଥିପାଇଁ ଆପଣ ତ ଡାଇନିଂ କେବେ ଦେଖେଇନି। ଇଏ ହେଉଛି ଡାଇନିଂ, ଏଇଟା ହେଉଛି ଡାଇନିଂ ହଲ୍। ତ ଚାଲନ୍ତୁ ଫଟାଫଟ ବନେଇବା। ତାଙ୍କର ବି 8 ଦିନ ଛୁଟି ଥିଲା, ସେଥିପାଇଁ ସିଏ ବି ଆସିଛନ୍ତି। ଛୁଆମାନଙ୍କ ପାଇଁ ସବୁ ଡ୍ରେସ୍ ଆଣିଛନ୍ତି। ସରି ଫ୍ରେଣ୍ଡସ୍, ଟିକେ ମଝିରୁ କଟ୍ କରିଦେଲି। ତ ଛୁଆମାନଙ୍କର ଡ୍ରେସ୍ ପତ୍ର କ'ଣ ଆଣିଛନ୍ତି ସବୁ ଦେଖେଇବି, ଆଉ ପରେ ଟାଇମ୍ ହେଲେ ମୁଁ ଦେଖେଇବି। ବର୍ତ୍ତମାନ ପାଇଁ ଯାଉଛି ଆମେ ଉପମା ବନେଇବା। ଆଉ ଛୁଆ ସବୁ ପଢ଼ୁଛନ୍ତି, ଉପମା ବନେଇକି ତାଙ୍କୁ ଖାଇବାକୁ ଦେଇସାରେ। So hello everyone, good evening, welcome back again to my channel Odia Blogger Deepa Mohanty. So friends, ଆପଣ ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର। ଆଉ ଆଜି ଟିକେ ଅଲଗା ୱେରେ ଷ୍ଟାର୍ଟ କଲି, ମାନେ ଷ୍ଟାର୍ଟ ନୁହେଁ, ଏଟା ଷ୍ଟାର୍ଟ ଅଲରେଡ଼ି ମୋର ହେଇକି ଅଛି ସଣ୍ଡେରୁ, ଆଜି ହେଇଗଲାଣି ମଣ୍ଡେ। ଆଉ ଏବେ ଟାଇମ୍ ହେଇଗଲାଣି ଇଭିନିଂ ଟାଇମ୍। କାଲି ଅନଫର୍ଚୁନେଟଲି କଣ୍ଟିନ୍ୟୁ କରିପାରିଲିନି, ଟିକେ ଏପଟ ସେପଟ ଆଉ କ୍ଲିୟର ଖିଆପିଆ ଏମିତି ହେଲା, ତ ଭିଡ଼ିଓଟା ମୁଁ ଜମାରୁ ବି କମ୍ପ୍ଲିଟ୍ ମାନେ କଣ୍ଟିନ୍ୟୁ କରିପାରିଲିନି। ତ ଭାବିଲି ଭିଡ଼ିଓଟା ଆଜି ପୁଣି ଆଉ ଥରେ ଷ୍ଟାର୍ଟ କରିବି, କାହିଁକିନା ଦିଦି ଆସିସାରିଛି। କାଲି ବି ଟିକେ ଶୋଇ ଶୁଆ ପଡ଼ିଲୁ, କାହିଁକିନା ଖରାବେଳେ ଯେମିତି କହିଥିଲି ଗୋଟେ ଭୋଜି ଥିଲା, ସେଠିକି ଯାଇଥିଲୁ। ଆଉ ପୁଣି ସନ୍ଧ୍ୟାବେଳେ ଟିକେ ଜଲ୍ଦି ଶୋଇ ଶୁଆ ପଡ଼ୁ, ଟିକେ ମାନେ ବହୁତ ଥକା ଲାଗିଲା, କାହିଁକିନା ତା ପୂର୍ବ ଦିନ ରାତିରେ ଜମାରୁ ଶୋଇ ହେଲାନି। ହଜବେଣ୍ଡ ଯେତେବେଳେ ଆସିଲେ, ତ ସେତେବେଳେ ଫ୍ଲାଇଟ୍ରୁ ଆସିଲେ। ଫ୍ଲାଇଟ୍ରୁ ଆସିଲା ପରେ ସେ ଭୁବନେଶ୍ୱର ଏୟାରପୋର୍ଟରୁ ଗଲେ ବରମୁଣ୍ଡା ବସଷ୍ଟାଣ୍ଡ ଗଲେ। ବରମୁଣ୍ଡା ବସଷ୍ଟାଣ୍ଡରୁ ଯାଇକି ପୁଣି ବସ୍ ଧରିକି ଦାଣ୍ଡକାଳି ଆସିଲେ। ସେ ପ୍ରବଳ ବର୍ଷା, ବାବା ସେଠି ଥିଲେ, ପୁରା ଭିଜିକି ବାବା ଆଉ ସେଇକି ରାତିରେ ଆସିକି ପହଞ୍ଚିଲେ 3ଟା 2:30, 3ଟା 3:30 ଭିତରେ। ତ ସେଇ ଯେଉଁ ଥକାଟା ଥିଲା ନା, ମୁଁ ଜମା ଭିଡ଼ିଓ କଣ୍ଟିନ୍ୟୁ କରିପାରିଲି ନାହିଁ। ତ ଭାବିଲି ଆଜି ଭିଡ଼ିଓଟା କଣ୍ଟିନ୍ୟୁ କରିବି ବୋଲି। ଏତେ ଟାଇମ୍ ହେଇଗଲାଣି, କାହିଁକିନା ସକାଳୁ କାଲି ଖାଇବା ପିଇବା ଟିକେ ଏପଟ ସେପଟ ଥିଲା, ଶୁଆଶୁଇ ବି ଠିକ୍ରେ ନଥିଲା। ତ ଆପଣମାନେ ଜାଣିଥିବେ ମୋ ଦେହଟା ଖରାପ ହେଇଯାଏ, ତ ସେମିତି ଦେହଟା ଖରାପ ହେଇଗଲା ମୋତେ, ଆଉ ଏବେ ଟିକେ ଭଲ ଲାଗୁଛି। ତ ଦିଦି ବି ଆସି ସାରିଛି। ମୁଁ ଆଜି ଗୋଟେ ଛୁଆଙ୍କ ଟିକିଲି ଲଗେଇ ଦେଇଛି, ସେଟା ଜଣା ପଡ଼ୁନି। କାଲି ସବୁ ସେଠି ସଜଡ଼ା ସଜି କରି ରଖିଥିଲି, କେଉଁଠୁ କ'ଣ ରଖିଲି ଆଉ ପାଇଲିନି ଜମା। ତ ମୁଁ ବିନ୍ଦିଟା ମୋର ପାଉନି, ସେଥିପାଇଁ ମୁଁ ଲଗେଇଦେଲି।
ଏ ବାବୁଲୁ, ତାକୁ ଦେଖ।
କେବେ ବଦମାସ ହେଇ ସ୍କର୍ଟ ପିନ୍ଧୁଛୁ, ଟିକେ ନାଚିଲୁ, ଟିକେ ନାଚିଲୁ ବାବା, ଟିକେ ନାଚିଲୁ। ସ୍କର୍ଟଟା ଘୁରେଇ ଦେ, ସ୍କର୍ଟ ଘୁରା, ସ୍କର୍ଟ ଘୁରା, ଟିକେ ସ୍କର୍ଟ ଘୁରେଇ ଦେ, ଘୁରା ଘୁରା ଘୁରା। ଏ ବାବା ରେ, ଏ ବାବା ରେ।
କି ଟିକିଲି ମାରିଥିଲ?
ବର୍ତ୍ତମାନ ଆସିଛି, ଦିଦି ବି ଆସିଯାଇଛି, ଛୁଆମାନେ ବି ସକାଳୁ ସବୁ ଆସିଲେ। ମାନେ ଏତେ ଜୋରରେ ବର୍ଷା ପବନ କିଛି ନଥିଲା, ସେ ଠିକ୍ ଆସିବା ଟାଇମ୍ରେ ଏତେ ଜୋରରେ ବର୍ଷା ପବନ ଆସିଲା, ଆଉ ସେମାନେ ଆସି ସାରିବା ଟିକେ ପରେ ହିଁ ଛାଡ଼ିଗଲା। ତ ମୁଁ ଏଠି ବସିବାର କାରଣ ହେଉଛି, ବର୍ତ୍ତମାନ ଛିଡ଼େଇବି ଛେନା, ଛେନା ଛିଡ଼େଇକି ବନେଇବି ଫୁଲକୋବି ପନିରର ମିକ୍ସ ତରକାରୀଟା। ଆଜି ବିନା ପିଆଜ ରସୁଣରେ ହିଁ ବନିବ। ତାକୁ ବନେଇମି, ବନେଇବା, ରୁଟି ବନେଇବା। ଯେମିତି କାମ ଟିକେ ସରିଗଲେ ଆମକୁ ବି ଟିକେ ଟାଇମ୍ ମିଳିବ, ଟିକେ ବସିକି କଥା ହେବା। ବହୁତ ଦିନ ପରେ, ବହୁତ ଦିନ ପରେ, ମାନେ 6 ମାସ 7 ମାସ ପରେ ପୁଣି ଆମେ ତିନି ଭାଇ ଭଉଣୀ ଆମେ ଟୁଗେଦର ହୋଇଛୁ। ତ ବର୍ତ୍ତମାନ ଜମାରୁ ଟାଇମ୍ ୱେଷ୍ଟ କରିବିନି, ସେ ନାହିଁ ଯାଇଛି ଆରପଟକୁ। ତ ଏବେ ଚାଲନ୍ତୁ, ଆମର ପ୍ରୋସେସିଂଟା ମୁଁ ଷ୍ଟାର୍ଟ କରିଦେଉଛି। ସିଏ ଆସିଛି, ବହୁତ କାମ କରୁଛି, ତ ତାକୁ ଟିକେ ରେଷ୍ଟ ଦେବା। ତା ଭିତରେ ମୁଁ ମୋର କାମଟାକୁ କମ୍ପ୍ଲିଟ୍ କରିଦେବି। ଚାଲନ୍ତୁ, ଫଟାଫଟ ଫଟାଫଟ ମୁଁ ବନେଇନି, ତାପରେ କଥା ହେବା। ସୋ ଫ୍ରେଣ୍ଡସ୍, କ୍ଷୀରଟା ଆମର ବଏଲ୍ ହେଇଗଲାଣି। ଏବେ ଏଥିରେ ଭିନେଗାର ମିଶାଇବି। ଭିନେଗାର ପାଣିର ମିକ୍ସଟା ମିଶାଇବି। ମିଶାଇକି ଆକୁ ଟିକେ ଚଲେଇବା, ଯେନେକ ଛିଡ଼ିଯିବ ଛେନାଟା। ଆଉ ଲେମ୍ବୁ ତ ଆଭେଲେବଲ୍ ନାହିଁ, ତ ଏଇ ଭିନେଗାର ହିଁ ମୁଁ ଛିଡ଼େଇ ଦେବି। ଦେଖିପାରୁଥିବେ, ମୋ ଛେନାଟା ପୁରା ଛିଡ଼ିଗଲାଣି। ଆଉ ଏବେ ଏଟାକୁ ଗୋଟେ ମିନିଟ୍ ପାଇଁ ଭଲକି ପାଣିଟା ପୁରା କ୍ଲିଅର୍ ହେଇଯାଉ, ଛେନା ପାଣିଟା ଯେମିତି ଛାଡ଼ିଦେବା। ତା ଭିତରେ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି, ଛୁଆ ବସି ପ୍ରାର୍ଥନା କରୁଛନ୍ତି। ସବୁବେଳେ ଆମେ ସନ୍ଧ୍ୟାବେଳେ ଛୁଆମାନେ ପ୍ରାର୍ଥନା କରନ୍ତି, ଯେଉଁଟାକି ଏବେ ବି କରୁଛନ୍ତି। ଆପଣମାନଙ୍କୁ ଟିକେ ତାର ଝଲକଟା ଦେଖାଇ ଦେଉଛି। ସୋ ଫ୍ରେଣ୍ଡସ୍, ପନିର ତରକାରୀ ଇଏ ହେଉଛି ମୋର ପ୍ରିପାରେସନ୍, ଯେଉଁଟା ପନିର ତ ବାନ୍ଧିକି ଛେନା ରଖିଦେଇଛି। ଏଇଟା ହେଉଛି ଚିକେନ୍ ମସଲା, ଏଇଟା ଟିକେ ଗୋଟା ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର। ଏଇଟା ହେଲା ଫୁଲକୋବି କାଟିକି ରଖିଛି, ଏଠି ଟମାଟୋ, ଏଇଟା ହେଉଛି କାଜୁ ମଗଜ। ଆକୁ ମୁଁ ମିକ୍ସ କରିକି ଏବେ ଗ୍ରାଇଣ୍ଡିଙ୍ଗ କରିବି। ତା ସହିତ ଅଦା ଟିକେ। କ'ଣ କ'ଣ? ଏଇ ଏଇ, ଗୋଟେ ଗୋଟେ ଦେନି ପା, ଖାଇଲ ଏଇଖିଣା ସବୁ ଖାଇଦେବ ନା କ'ଣ ଏକା ସାଙ୍ଗରେ? ହେଁ, ଭାଣ୍ଡଟା ଜାଗା ଦେଇଦେମି ନା। ଆ ଭିତରେ ମୋର ଚା ବି ବନେଇବାର ଅଛି। କ୍ଷୀର ଏଇଠି ବସେଇ ଦେଇଛି, ଆଉ ସବୁ ଛେନା ଛିଡ଼ି ଦେଇଛି। ଚାଲନ୍ତୁ, ଫଟାଫଟ ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରି ତରକାରୀ ବନେଇବା ପ୍ରୋସେସଟା ଆରମ୍ଭ କରିଦେଉଛି।
ବାବା ତୁ ତୁ କରିକି ଛିପ ପକଉଛୁ। ସେଗୁଡ଼ା
ଜେଲି ନିଅ ବାବୁନୁ, ନେ ନେ, ଆ କର, ଆ କର, ଆ କର, ନେ। ଚାଲ, ଖାଇବା, ରୁଟି ଖାଇବା ଚାଲ।
ନା ନା, କେଇଠି କଥା ହଉଛୁ? ଚୁପ୍। ଏଇ ଦେଖ, ମାମା ଖାଇ ଦେଇପାରିବନି। ଏଇ ନେ, ଦେଖ, ଏଇ ବାବନ, ଅନା ଅନା। ମିଠା ଆସିଲାଣି, ଏଇ ମିଠା ଆସିଲା ରେ ବାପ।
ଘଣ୍ଟୁ କୁଆଡ଼େ ପଳେଇଲା?
ଘୁଣ୍ଟ ଘୁଣ୍ଟ କାଇଁ?
ବାହାରକୁ କୁଆଡ଼େ ଯାଇଛି।
ସାପ ମାଙ୍କଡ଼ ନେଇଯାଇଛି ପରା। ଏମା, ବିଛଣା ନା କିଛି
ମିଠା ମାଉସୀ ଆଣିବା ପାଇଁ ଯାଇଛି।
ଦିଟା ନେ ପଣ୍ଡା।
ଘୁଣ୍ଟୁ କାଇଁ?
ଗୁଣ୍ଟୁ, ସେ ବ୍ୟାଗଟା ଗୁଡେ ଦେ ତ।
କିସ କରୁଛୁ ସେ ମିଠା?
ମିଠା ଆଣୁଛି।
ନା, ଭିଡ଼ିଓ କରନି।
ସୋ ଫ୍ରେଣ୍ଡସ୍, ଆମ ଖାଇବା ପିଇବା କମ୍ପ୍ଲିଟ୍। ମଜାମସ୍ତି ଘଣ୍ଟେ ଆମେ କରିକି ଆସିଲୁଣି। ଏବେ ଟାଇମ୍ ହେଲାଣି 11:30। ଏବେ ଆମେ ଶୋଇପଡ଼ିବୁ। ଛୁଆ ଗୁଡ଼ା କେମିତି ଶୋଇଛନ୍ତି ବି, ପୁରା ଘରକୁ ଉଥଲ ପୁଥଲ କରିଦେଉଛନ୍ତି। ତ ଟିକେ ଟିକେ ଯେମିତି ସେମିତି ଭିଡ଼ିଓଟା ବନେଇଛି, କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଭାବରେ କହିବେ। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ, ମାନେ କାଲି କ'ଣ ହେଉଛି, ବୁଲିବାକୁ ଯିବା କଥା କ'ଣ ହେଉଛି କାଲି ଜଣାପଡ଼ିବ। ଆସିଲାଣି ପ୍ରବଳ ନିଦ। ଆଜିର ଭିଡ଼ିଓଟା ମୁଁ ଏଇଠି ହିଁ ଏଣ୍ଡ କରିବି। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। Take care, bye, good night.